ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ସମସ୍ତେ ଆଶା କରୁଛେଁ। ଆମେ ହେଲେ ଭଲ୍ କରି ଅଛୁଁ। ଆଉ ଯେତ୍କି ଜଣ ଆମର୍ ଭିଡ଼ିଓକେ ଦେଖୁଛନ୍, ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ଆଉ ସମସ୍ତେ ଲାଇକ୍ ଗୁଟେ ଲେଖା କରବେ, ସେୟାର ବି କରବେ। ଆଉ ଇଟା ଦେଖୁନ୍, ସକାଲ ହେଇଗଲାନ। ଆଉ ସକାଲ ହେଲେ କାଁ ହଉଛେ ଆଉ ବେଲ୍ ବୁଡ଼ଲେ କାଁ ହଉଛେ, ସବୁବେଲେ ଗରମ ହିଁ ଗରମ ଏ। ଆଉ ଆପଣଙ୍କ ଆଡ଼େ କେନ୍ତା କେନ୍ତା ଗରମ ଲାଗୁଛେ ଯେ ବତାବେ। ଆମର୍ ତ ଇନ ବହୁତ ଗରମ ଏ। ସକାଲୁ ସକାଲୁ ବି ପୁରା ଝାଲ୍ ନିଥରି ଯାଉଛେ। ଆଉ ଏଇଟା ମୁଇଁ ଛତ ଉପର ଆଡ଼କେ ଟିକେ ଯାଇଥିଲି, ଦେଖିଲି ପକ୍ଷୀମାନେ ସବୁ ଉଡ଼ି ଉଡ଼ି କେନ୍ତି ଯାଉଛନ୍, ବାହାରି ଗଲେନ। ଆଉ ଗରମ ଲାଗି ରହି ବସି ନି ହେବା, ସବୁବେଲେ ଝାଲ୍ ଖାଲି ନିଥରି ଯାଉଛେ। ଆଉ ଏଥିର୍ଲାଗି ବି ଅଲସକ ଲାଗିଯାଉଛେ ପୁରା ଦେହ ଗୁଡ଼ାକ।
ଠିକ୍ ଅଛି, ଖାଇ ଦଉଛି। ମୁଁ ତ ଠିକ୍ ଅଛି।
ମହକୁଛେ ତ ଭଲ୍।
ହୁଁ, ପକଡ଼ିଟା ବେସନଟା ମୁକ୍ତି।
ଆମେ କେବେ କେନ୍ତା ହେ ଯେନ୍ ବନେଇଛେ କି ନି ମା, ହେ ପିଠଉ ବାଗିଟା ହେନ୍ତା ଦେଇକରି କିନି ପକଡ଼ି ନି ବନାଲେ ବି ସେ ପିଠା ବାଗିଟା ବନାସୁଁ। କାଞ୍ଜି ସେଟା ତେଲ୍ ନି ଲାଗେ ନା ବେଶୀ, ତେଲିଆ ନି ଲାଗେ।
ତେଲ ବେଶୀ ନୁହେଁ। ଠିକ୍ ଅଛି, ବେଶୀ ତେଲ ଖାଇବାଟା ଭଲ ବି ନୁହେଁ ଯେତେ।
ହୁଁ।
ବଡ଼ ବଡ଼ ଛୋଟା, ବଡ଼ ବଡ଼ ଖାଇ, ଛୋଟ ଛୋଟଟା।
ତାକୁ ଯେନ୍ତାଟା ବି ଚଲସି।
ବଡ଼ ବଡ଼ଟା ହେଲେ ମୁଁ ଖାଇଦେବି। ମନ କଷିକି ନି କରେ, ବଡ଼ ବନେଇ ଦେଇଥିଲି ପହିଲିଟା ତ। ଠିକ୍ ଅଛି, ପରଫେକ୍ଟ। ବାପା ଖାଇ ଦେଇଦି।
ହଁ, ଯାଉଛନ୍ତି ଦେଇଦେବି। ଯେତିକି ଖାଇବ।
ହଁ।
ଆଉ ତାପରେ ମା ଗାଧି ଗୁଧା ସାରିଲା ପରେ।
ଏଇଟା କମ୍ ଦେଇଛି ଜିନିଷଟା ବେଲେ ହେଥିଲାଗି କମ୍ କମ୍ ଖାଉଛି। ଘନାଟା କମ୍ ସାଙ୍ଗ ସାଙ୍ଗ କରୁଛି।
ହଁ।
ଏଇଟା କମ୍ ଦେଇଛି। ଆଉ ଦେବି ଦେଖ।
ହୁଁ। ଇମା ହେତ୍କି ତ ଖାଇବେ କି ନି କେନ୍ ଜିନିଷ ବଡ଼ ତାପରେ ହେନ୍ତା ଛୋଟ ଛୋଟ ପ୍ଲେଟ୍ ଥି ନି ଖାନ୍, ତାକୁ ଏଇଠି ଦେଇଦେ। ହଁ, ତାକୁ ଭଲ୍ ନି।
ଦେଖେଇଦେବି।
ଧର ବାପା। ତଲେ ନି ମୋଡ଼ ସଫା ଯାଏ ଜାଗା ଯେ।
କେତେ ଅଛି ଏଇଟା? ଚାର୍ ଅଛି। ଏ ଦୁଇଟା ଟମିରେ।
ଖୋ। ଏଠି କଣ୍ଟା ନାଇଁ ଥାଏ ତ?
ବିନା କଣ୍ଟା ମାଛ, ଗଜା ମାଛ। ଏଇଟା ସମୁଦ୍ରର ଗଜା ମାଛ ଅଛି, ହୀରାକୁଦର ଅଛି।
ଆଉ ହେଟା ସକାଲୁ ସବୁ ବୁତା କାମ୍ କରି ସାରିଦେଲୁଁ ଆଉ ସାଙ୍ଗେ ସାଙ୍ଗେ ଫେର୍ ନାସ୍ତାର ଆୟୋଜନ କଲୁଁ। କନୁଆ ଆଇଛନ୍ କିନି, ଆପଣ ଜାନୁଛନ୍। ଆଉ ନାସ୍ତା ପତର୍ ହେଟା ସବୁ ଖାଇଦେଲୁଁ। ଆଉ ଏଛେନ୍କା ଇଟା ଫେର୍ ଦୁଇପହରର୍ ଖାନା ଲାଗି ଆରେଞ୍ଜମେଣ୍ଟ କରୁଛୁଁ। ଖାଲି ତ ଖାଇବାର୍ ବୁତା କହୁନ୍ ଦିନ୍ ଗୁଟା ସବୁବେଲେ ସବୁବେଲେ ଖାଲି ଭୋକ୍ କରୁଛେ ଆଉ ଖାଉଛୁଁ, ଯେତେ ଗରମ ଲାଗଲେ ହେଲେ କହୁନ୍। ଆଉ ଏଇଟା ମାଛ୍ ଟିକେ ଆଜ୍ଞା ଆଣିଥିଲେ, ଏଟା ଧୁଇ ଧୁଆ ସାରିକିରି ହେତି ହଲ୍ଦି ନୁନ୍ କରିକିରି ଗୁଲେଇ ଦଉଛନ୍ ଆଉ ଟିକେ ଢାପି ଢୁପାକି ରଖିଦେମୁ। ଆଉ ତାପରେ ଇଟା ଛାନ୍ମୁ। ବାହାରେ ହିଁ କର୍ମା କହୁଛେଁ, ଭିତରେ ଗ୍ୟାସ୍ ଥି କାଣା କର୍ବେ? ଚିକନ୍ ମାଛ୍ ଯେନ୍ ଫୁଟ୍ସି ଯେ ସବୁଆଡ଼େ ତେଲ୍ ଛିଟ୍କିସି, ପୁରା ଅଧା ଦୂରୁ ସେ ଗ୍ୟାସ୍ର ହେଇଯିସି, ଫେର୍ କେତେ ବୁତା କାମ୍ ବଢ଼ିଯିବା କହୁଛେଁ ମୁଇଁ। ଏଇଟା ଦେଖୁନ୍, ସିଗଡ଼ି ଟିକେ ଲଗେଇଛୁଁ ବାହାରେ। ଏଇଟା ବସିଛୁଁ, ଏଛେନ୍ ଛାନ୍ମୁ। ଆଜ୍ଞାକେ ମନା କରୁଛେଁ, ନି ଛାନ ତମେ, ମୁଇଁ ଛାନ୍ମି, ଛିଟ୍କିବା ତୁମର୍ ଦେହକେ ବୋଲିକିରି। ବାକି ସେ ନି ମାନବାର୍, ଏନ୍ତା କାମ୍ ନି ମାନନ୍ ତାମାନେ। ବହୁତ ଆଗ୍ରହ ତାଙ୍କର୍ କର୍ବାର୍ ଲାଗି।
ଭଲ୍ ଲାଗୋ।
ହଁ, ଆଉ ଖୁବ୍ ହେଇଯାଇଥିଲା ନି, ଏକଲା ଲାଗି ଜାନବୁ ନି। ସେଠି ଅଚା ଉଷା ହେଇଗଲେ ବି ଖୁବ୍ ଭଲ୍ ଲାଗୁଥାଏ, ରଖିଲେ ଭଲ ଲାଗେ।
କେନ୍ତା ଲାଗୁଛି ମା ପକଡ଼ି? ମୋର୍ ମାଉସୀ ବନେଇଛି।
ବହୁତ ବଢ଼ିଆ ବେଟା, ସୁପର। ମାକେ ବି କର, ମାକେ ବି କର। ସବୁବେଲେ ବି ମତେ ସବୁବେଲେ ବି ବସିକି ରହିବାର୍ ଲାଗି ଭଲ୍ ନାଇଁ ରେ, ମୁଇଁ ବୁତା କାମ ଅଭ୍ୟାସ ଅଛି। ମୁଇଁ ଏଖେନ୍ ଆଉ ନି ଖାଏ, ଖାଇବି।
ମୁଇଁ ବହରେଇ ଦେବି ଖାଇବା।
ଏଖେନ୍ ଆଉ ନି ଖାଏ, ମୁଇଁ ନି ବହରାବୁ ତୁ କିଛି।
ଧର ଧର। କାଁ ହେଲା ବୋ ତୋତେ? ତୋର ଲାଗି ପକଡ଼ି ଛନା ହଉଛେ, ଖାଇବୁ? ଇଥି ଏତେ ମନ ଧ୍ୟାନ ତୋର ନି ଦେଇ।
ହଁ, ଏଇଠି ତାକେ ତ କୁଣୁଆ ଭଲ ପୁଷୁଥିବା। ଏ ହେଇଗଲା ଏଇଟା ଅଲଗା।
ହଁ, ଅଲଗା ଦେ।
ହଁ, ଏଥର ମୁଇଁ ଜାଣିଲି ରେ। ଏ ମାଗୋ।
ହଇ, ତାପରେ ଚିକେନ ପକୋଡ଼ା ବାଲା ଲୋକ ନା।
ତାକେ ବହୁତ ଡର ଆସୁଛି, ତାପରେ ତା ଉପରେ ଚଢ଼ବେ, ତାକେ ବହୁତ କଷ୍ଟ, ପୁରା ହଇରାଣ କରେ ପୁରା ନା। ଏନ୍ତା ଗୋଟେ ଖାଇବୁ କାଁ ପେଟି ବାଗିରଟା ଏନ୍ତାଟା ଏନ୍ତା।
ଦେଇଥା, ଯେନ୍ଟା ଭଲ ଲାଗବା ଦୁଇ ଭିତରୁ ହେଟା ଖାଇବି।
ହେନ୍ତା ନି କରବୁ, ଅଠା ଜୁଠା ଯେତେ ଫାଲ ଫୁଲା କରି ମଗେଇଦେବୁ।
ହେଲା।
ମଜାକେ ନେଇଯିବୁ ଏଥର।
ହୁଁ। ମି ଏ ବାରେ ଶ୍ୟାମ୍ପୁ ଥି ପୁରା ଫର ଫର ହେଇକରି ଗାଧୁଛି। ତାର ତ ନୂଆ ବେଲ୍ଟ ଅନା ହେଇଛେ ଗୁନୁର। ଆଜ ପୁରା ହିରୋ ବନବା ବେଲବୁଡ଼ା। ଫୁର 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 ତାର ସବୁ ବାଲ ଉଡ଼େଇ ଦବା କିନି। ଦେଖ ତ ମୁହଁ ଟିକେ ଦେଖେ ଦେ। ଟିକେ ମନକେ ନି ଆଇବାର୍ କିନି ଯେ ଗଧେଇ ଦଉଛନ୍।
ଟମି।
ଲାଇଫ ବୟ ଥି ଗୁଡ୍ ବୟ ବନୁଛେ। Clinic plus shampoo.
ହେଇଗଲା, ହେତ୍କି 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 ସବୁ ହେଇଗଲା, ସବୁ ହେଇଗଲା, ହେତ୍କି ହେତ୍କି କଥା।
ଜଲ୍ଦି ଜଲ୍ଦି ନୁ ଗଧେଇ ଦିଅ ବାବା, ଟଣକେ ଦେଲାନ ବାଗି ଲାଗୁଛି ତାର ଗୋଡ଼ ମାନକେ ଦେଖ। ଥଣ୍ଡା ଥି।
ଶୁନ ପାନି ଦେଖା, ସେ ବାଲ୍ଟିନ ପାନି କେ ଚେନ୍ ପକେଇ ଦିଏ ନାଇଁ।
ଆଉ ହେଟା ମାଛ୍କେ ଜଲ୍ଦି ଜଲ୍ଦି ରାନ୍ଧି ପକାଲୁଁ। ଆଉ ଭଜା ଆଉ ମାଛ୍ ଖାଲି ରାନ୍ଧିଥିଲୁଁ ଆମେ ଆଜକା, ଆଉ ରୁଟି ବନେଇଥିଲୁଁ ଆଉ ଭାତ। ଏତ୍କି ଖାଇ ଖୁଆ ଦେଲୁଁ ଜଲ୍ଦି ଜଲ୍ଦି କରି। ଆଉ ମୁଇଁ ଇଟା କହେଲି ଆଜ୍ଞାକେ, ତୁମର୍ ଆଜି ଫୁର୍ସତ୍ ଅଛି ବେଲେ ଟମିକେ ଟିକେ ଗଧେଇ ଦିଅ ଗା କହେଲି। ଆଉ 2 ଦିନେ 4 ଦିନେ ଥରେ ହେଲେ ଗରମ୍ ଦିନେ ନି ଗଧାଲେ ନି ତାକେ ହେଲେ ଭଲ୍ ନି ଲାଗେ, କେତେ କେତେ ଗରମ୍ ହଉଛେ କହେଲି।
ଏ ବୁଆରେ ଗଲା ରେ, ଗଲା ରେ, ଗଲା ରେ।
ଆଉ ଘରେ ରହେଲା କୁକୁର୍ର ଗଧା ବୁଡ଼ା ସବୁଦିନେ ନି ହେଲେ ବି 2-4 ଦିନ ହେବାର୍ କଥା।
ନା ବୋ ଏ ଗାଧଲୁ କେଁ? ଗାଧି ସାରଲୁ? କେତେଟା ପଇଡ଼ ଆଣିଛନ୍ ବାପା? ତିନିଟା। କେନୁ ଆଣିଛ ବାପା ପଇଡ଼? ଆଏଁ?
କାଁ ହେଲା କି?
କେନୁ ଆଣିଛ କହୁଛେଁ?
ପଇଡ଼ଟା ବୁଡ଼ି ଯାଉନା ଦରିଆ।
ଓହୋ।
50 ଟଙ୍କାର ଧାନଟା।
ଗୋଟେ ଗୋଟେ 50 ଟଙ୍କା ବେଟା। ଖରା ମାସ ହେଲେ ବହୁତ ବଡ଼ ଦାମ ବଢ଼ିଯାଇଛି ଏବେ।
ଆଉ ହେଟା ଟମିକେ ଗଧେଇ ସାର୍ଲୁଁ ଆଉ ତାକେ ଖାଇ ଖୁଆ ଦେଇଦେଲି। ଆଉ କାଁ କହେବେ, ଟମିକେ ସବୁଦିନେ ଗଧେଇ ଦେଲେ ସର୍ଦି ହେଇଯିସି ବେଲେ ଗୋଟେ ଡାକ୍ତର କାହେଁ ପଚରେଇଥିଲୁଁ। ଇ ଘରେ ପୋଷଲା କୁକୁର୍ମାନକେ ସବୁବେଲେ ହେନ୍ତା ନି ଗଧାବ କହିଥିଲେ। ହେଥିର୍ଲାଗି 4 ଦିନେ 8 ଦିନ ଥରେ ଗଧାସୁଁ ତାକେ। ଏଇଟା ଖାଇ ପିଇକି ଟିକେ ରେଷ୍ଟ କଲୁଁ। ଆଉ ତାପରେ ଏଇଟା ସନ୍ଧ୍ୟା ସମୟ ଉଠ୍ଲୁଁ। ଆଉ ଏଇଟା କେତେ କେତେ ଗାଜର ଗରା ଥାଏ ଫ୍ରିଜ୍ ଥି ବେଲେ ସିଲି କହେଲା, ଏମା, ଗାଜର ଗରା ଖରାପ ହେଇଯିବା ମା, ହାଲୁଆ ବନେଇ ପକାସିଁ କହେଲା। ଆଉ ଏଇଟା କୁରି ସବୁ ପହେଲା ସେ ଗାଜରକେ ସବୁ ଧୁଇ ଧୁଆ ଦେଲି ଭଲ୍ କରି ମୁଇଁ। ପାଣିଟା ନିଥରି ଗଲା ବେଲେ ଏଇଟା କୁରିକିରି ସିଲି ଏଇଟା ଗାଜର ହାଲୁଆ ବନଉଛେ। ଆଉ ଖାଇଦେମୁ ଏଇଟା ଏଖେନ୍କା ବନେଇ ବୁନା କରି।
ଦେଖି। ସରିଗଲାଣି, ଜାଣିନାହାନ୍ତି। ଦେଖ, ଗୋଟେ ଗୋଟେ କେନ୍ତା। ଭାଜି ଯିବା କି ଏଟା? ହେଁ, କେତେ ସମୟ ଇ ଡ୍ରାଏ ଫ୍ରୁଟ୍କେ ଦେଖି ଆଉ ଟିକେ ଭାଜିଦେବୁ, ଆଉ ତାପରେ ଗୁରସ୍ ଦେମା, ଶୁଣିଲୁ? ହଁ, ଏଇନ ରହିଲା, ଏଟା ଖାଇବୁ ଠିକ୍ ପରେ।
ନିହା ଖାଇଥିଲା ଏଇଟା।
ଆଉ ଏଇଟା ଗାଜର ହାଲୁଆ ରେଡ଼ି ହେଇଗଲାନ। ଖାଲି ଚିନି ଆଉ ଗୁରସ୍ ଟିକେ ଦେଲେ ହେଲା। ଏଇଟା ଖାଇ ଖୁଆ ଦେଲୁଁ ସବୁ ବନେଇ ବୁନା କରି, ସରିଗଲା। ସେ ଗାଜର ଯାହା ଖରାପ ହେଇଯାଇଥିଲା। ଆଉ ଆଜିର୍ ଲାଗି ରହିଲି। ଆଉ ଯେନ୍ମାନେ ଦେଖୁଛନ୍, ନୂଆ ଅଛନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ଲାଇକ୍ କରିଦେବେ ଯେନ୍ତା ହେଲେ। ଫିର୍ ଦେଖା ହେମା ନୂଆ ଭିଡ଼ିଓରେ। ଆଜିର୍ ଲାଗି ରହିଲି। ଜୟ ମା ସମଲେଇ।
ସବୁ ଏନ୍ତା ଫଟୋ ଦେଇଦେସୁଁ ଗୋଟେ ଗୋଟେ ଉପରେ।